ଲମ୍ବା ଲମ୍ଫ। ରାଜ୍ୟରେ ରେକର୍ଡ 12,390 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ହେଲେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। 56,214 ଟେଷ୍ଟିଂ ମଧ୍ୟରୁ 12,390 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ପଜିଟିଭିଟି ହାର ରହିଛି 22.04%। ଗତକାଲି 4000 ଠାରୁ 4764 ଅଧିକ ଟେଷ୍ଟିଂ କରାଯାଇଥିଲା। ଖୋର୍ଦ୍ଧାରେ 2000 ଟପିଛି ଦୈନିକ ସଂକ୍ରମଣ। ଦିନକରେ ସର୍ବାଧିକ 2201 ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ରୁ 882, କଟକରୁ 719 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 677, ଅନୁଗୁଳରୁ 532 ଏବଂ ବରଗଡ଼ରୁ 507 ନୂଆ କେସ୍ ରହିଛି। ମୟୂରଭଞ୍ଜରୁ 480, ପୁରୀରୁ 469, ବଲାଙ୍ଗୀରରୁ 461, ଯାଜପୁରରୁ 436, ଝାରସୁଗୁଡ଼ାରୁ 413, ଭଦ୍ରକରୁ 412 ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଆଉ 22 ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 5,88,687ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ 1,04,016 ଥିବାବେଳେ ସୁସ୍ଥ ହୋଇଛନ୍ତି 4,82,345। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 2273କୁ ରାଜ୍ୟରେ ବୃଦ୍ଧି ପାଇଛି। ରାଜ୍ୟରେ କରୋନାର ଲମ୍ବା ଲମ୍ଫ, ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ ଦୈନିକ ସଂକ୍ରମଣ କ୍ଷେତ୍ରରେ ଗୋଟେ ବଡ଼ ଲମ୍ଫ ନିହାତି ଆମେ କହିପାରିବା, କାରଣ 12,390 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 6ଟି ଜିଲ୍ଲାରେ 500 ଉପରେ ସଂକ୍ରମଣ ରହିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରେକର୍ଡ ସଂଖ୍ୟକ ପଜିଟିଭ୍ ରାଜ୍ୟରେ ଚିହ୍ନଟ ହୋଇଛନ୍ତି, 12,390 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟେଷ୍ଟିଂ ସଂଖ୍ୟା ବଢ଼ିଛି, ଅଧିକ ସଂଖ୍ୟାରେ ଟେଷ୍ଟ ହୋଇଛି ଏବଂ ଆମେ ଦେଖୁଛେ ଯେ ସେ ଭିତରୁ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ପଜିଟିଭିଟି ହାର ଆମେ ଦେଖିବା, ପଜିଟିଭିଟି ହାର ମଧ୍ୟ ରହିଛି 22.04%।
ଦେଖନ୍ତୁ, ଯେଉଁଭଳି ଭାବରେ ଯଦି ଖୋର୍ଦ୍ଧା ଜିଲ୍ଲା କଥା ଆମେ କହିବା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଗୋଟେ ରେଡ୍ ଜୋନ୍ ଜିଲ୍ଲା ଭାବରେ ଯଦି କହିପାରିବା ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ଖୋର୍ଦ୍ଧା ଜିଲ୍ଲାର ପଜିଟିଭ୍ ହାର ଆମେ ଦେଖିବା, ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲା 2201 ପଜିଟିଭ୍ରେ ଆସି ପହଞ୍ଚିଛି। ସେଇଭଳି ଭାବରେ ସୁନ୍ଦରଗଡ଼ ଯଦି ଦେଖିବା, 882 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। କଟକ ଜିଲ୍ଲା, କଟକରେ ଯଦି ଦେଖିବା ତାହେଲେ 719 ଏବଂ ଅନୁଗୁଳ 532 ପଜିଟିଭ୍ କେସ୍ ଆସିଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଆହୁରି ସରକାରଙ୍କୁ ଦାୟିତ୍ୱବୋଧ ସହିତ ଯେତିକି କାର୍ଯ୍ୟ କରିଛନ୍ତି, ଆହୁରି ତାକୁ ତଦାରଖ କରିବାକୁ ପଡ଼ିବ ଯଦି ଆମେ ଦେଖିପାରିବା। କାରଣ ଯେଉଁଭଳି ଭାବରେ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ବାହାରୁଛି, ଦାୟିତ୍ୱ ସାଧାରଣ ଲୋକଙ୍କର ବି ମଧ୍ୟ ବଢ଼ିବା ଦରକାର। ତାଙ୍କର ସରକାର ବି ଯେଉଁ କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ଯଦି ଦେଖନ୍ତୁ, ଯଦି ଖୋର୍ଦ୍ଧା ଜିଲ୍ଲା କଥା ଆମେ 8 ତାରିଖରେ ଦେଖିବା, 1564 ଖୋର୍ଦ୍ଧା ପଜିଟିଭ୍ ସଂଖ୍ୟା ବାହାରିଥିଲା। ସେଇ ବି କ୍ଷେତ୍ରରେ ଯଦି ସୁନ୍ଦରଗଡ଼ ଆମେ ଦେଖିବା 943 ଏବଂ କଟକ ଯଦି ଦେଖିବା 887 ପଜିଟିଭ୍ କେସ୍ ବାହାରିଥିଲା, ଯେଉଁଠିକି ସେଦିନ ଦୈନିକ ସଂକ୍ରମଣ 10,635 ଥିଲା। ସେଇଭଳି କ୍ଷେତ୍ରରେ ଯଦି 9 ତାରିଖ ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ 1329 ପଜିଟିଭ୍ କେସ୍ ବାହାରିଥିଲା। ସେଇ ହିସାବରେ ସୁନ୍ଦରଗଡ଼ ଯଦି ଦେଖିବା 832 ବାହାରିଥିଲା। କଟକରେ ଯଦି ଦେଖିବା 720 ବାହାରିଥିଲା ଏବଂ ସେଦିନ ଦୈନିକ ସଂକ୍ରମଣ ଥିଲା ଯଦି ଆମେ କହିପାରିବା 10,100, 10,031। ସେଇ ହିସାବରେ 10 ତାରିଖ ଆମେ ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ 1511, ସୁନ୍ଦରଗଡ଼ରେ 1018, କଟକରେ 661 ଏବଂ ସେଦିନ ଦୈନିକ ସଂକ୍ରମଣ ଟିକେ କମିଥିଲା, 9793 ପଜିଟିଭ୍ କେସ୍ ଥିଲା। ସେଇଭଳି କ୍ଷେତ୍ରରେ ଯଦି 11 ତାରିଖ ଆମେ ଦେଖିବା, 11 ତାରିଖରେ ଖୋର୍ଦ୍ଧା ଜିଲ୍ଲାରେ 1539, ସୁନ୍ଦରଗଡ଼ରେ 964, କଟକ ଜିଲ୍ଲାରେ 885। ଆଉ ଯଦି ଦେଖିବା ସେଦିନ ମଧ୍ୟ ଦୈନିକ ସଂକ୍ରମଣ ଉପରେ ଯଦି ନଜର ପକାଇବା ତେବେ 10,000 ଉପରେ ଥିଲା। ଯଦି ଆମେ ରବିବାରର ଦୈନିକ ସଂକ୍ରମଣର ପ୍ରତିଶତ କଥା କହିବା, ଯେଉଁଠି ରବିବାର ଦିନ 21.82% ଥିଲା, ସେଇ ହିସାବରେ ଯଦି ଆମେ ଦେଖିବା ଶନିବାର ଦିନ ମଧ୍ୟ ସଂକ୍ରମଣର ପ୍ରତିଶତ 23.21 ଥିଲା। ସେଇ ହିସାବରେ ଯଦି ସୋମବାରର କଥା ଆମେ ଦେଖିବା, ସୋମବାର ମଧ୍ୟ ଦୈନିକ ସଂକ୍ରମଣ ଏଇ 2 ଦିନ ଅପେକ୍ଷା କମିଯାଇଥିଲା, 20.23% ଥିଲା। ସେଇ ହିସାବରେ ଯଦି ଆଜି ଆମେ ଦେଖିବା, ଆଜି ମଧ୍ୟ 22%ରୁ ଅଧିକ ଅଛି। ତ ଏଭଳି କ୍ଷେତ୍ରରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଏଇସବୁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ଫୋକସ୍ କରିବାର ସରକାରଙ୍କର ଆବଶ୍ୟକତା ରହିଛି ଏବଂ ଫୋକସ୍ ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ଯେହେତୁ ଲକଡାଉନ୍ ଚାଲିଛି, ଲକଡାଉନ୍ ସମୟରେ ଯେଉଁ ଅମାନିଆମାନେ ମାନୁନାହାନ୍ତି, ନିୟମକୁ ପ୍ରଣୟନକୁ ମାନୁନାହାନ୍ତି, ସେମାନେ ମଧ୍ୟ ଆହୁରି ମାନିବାର ଆବଶ୍ୟକତା ଅଛି। କାରଣ ଯଦି ଖୋର୍ଦ୍ଧା ଜିଲ୍ଲା ଆମେ କଥା କହିବା ତେବେ ଆଜି 2000 ଉପରେ ପଜିଟିଭ୍ ସଂଖ୍ୟା ବାହାରିଛି। ଆ ପୂର୍ବରୁ ସୁନ୍ଦରଗଡ଼ ମଧ୍ୟ ଆମେ ଦେଖିଥିଲେ 2000 ଉପରେ ପଜିଟିଭ୍ ସଂଖ୍ୟା ବାହାରିଥିଲା। ତ ନିହାତି ରୂପରେ ଏହା ଚିନ୍ତାଜନକ ବିଷୟ ଏବେ ସରକାରଙ୍କ ପାଇଁ, ଉଭୟ ଖୋର୍ଦ୍ଧା ଜିଲ୍ଲାର ବାସିନ୍ଦାଙ୍କ ପାଇଁ, ଉଭୟ ଭୁବନେଶ୍ୱର ପାଇଁ ବି। କାରଣ ଆମେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ଯେତିକି ପଜିଟିଭ୍ କେସ୍ ବାହାରିଥାଏ, ତାର 60ରୁ 70% ଭୁବନେଶ୍ୱରରେ ପଜିଟିଭ୍ କେସ୍ ଥାଏ।
ଯେମିତି ଆପଣ କହୁଛନ୍ତି ଚିନ୍ମୟ ଯେ ପଜିଟିଭିଟି ହାର ବର୍ତ୍ତମାନ ଯେଭଳି ରହିଛି 22.04 ରହିଛି, ରେକର୍ଡ ସଂଖ୍ୟକ 12,390 ପଜିଟିଭ ଚିହ୍ନଟ ହେଉଛନ୍ତି, ଅଧିକ ସଂଖ୍ୟାରେ ଟେଷ୍ଟିଂ ହେଉଛି ଏବଂ ତା ଭିତରୁ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ହାର ଯାହା ରହିଛି, ପଜିଟିଭିଟି ରେଟ୍ 22.04। ଏବଂ ସବୁଠୁ ବଡ଼ କଥା, ଦିନକରେ ଖୋର୍ଦ୍ଧାରେ ଚିହ୍ନଟ ହୋଇଛନ୍ତି 2201 ଆକ୍ରାନ୍ତ, ଖୋର୍ଦ୍ଧାରେ 2000 ଟପି ଯାଇଛି ଦୈନିକ ସଂକ୍ରମଣ, ଯାହାକୁ ନେଇ ଚିନ୍ତା ବଢୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।